ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକରେ ବିଜୁ ଜନତା ଦଳ ତରଫରୁ ବିଶାଳ ପଦଯାତ୍ରା ଆୟୋଜନ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଧାୟକ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ପଦଯାତ୍ରା ଆୟୋଜିତ ହୋଇଥିଲା। ପ୍ରଥମେ ଚାରିଛକଠାରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଶେରଗଡ଼ ବଡ଼ଦାଣ୍ଡ ସାହି ସମେତ ବିଭିନ୍ନ ଅଞ୍ଚଳକୁ ଯାଇ ବିଜେପିର ମିଛ ପ୍ରତିଶ୍ରୁତିକୁ ନେଇ ଲୋକଙ୍କୁ ସଚେତନ କରିଥିଲେ କର୍ମୀ। ବିଜେଡିକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ସଂକଳ୍ପ ନେଇଥିଲେ କର୍ମୀ।
ଆମର ନେତା ନବୀନ ପଟ୍ଟନାୟକ, ଆମର ବ୍ଲକ ଶେରଗଡ଼ ବ୍ଲକ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ଆମେ ସବୁବେଳେ ଆଶୀର୍ବାଦ ଅଛୁ। ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆମେ ସବୁବେଳେ ଏଠି ଭଲରେ ଅଛୁ। ଆଉ ସେଇ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ଆମେ ସେଇ ଶ୍ରଦ୍ଧା ସବୁବେଳେ ଦେଉଥିବୁ। ସେଇ ଜନସଭା କରି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ସେ ବାର୍ତ୍ତା ପହଞ୍ଚେଇ ଦେବୁ।
ସମସ୍ତେ ଶେରଗଡ଼ ବ୍ଲକର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଏବଂ ବ୍ଲକର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି ଓ ସମସ୍ତ ବିଜୁ ପ୍ରେମୀ ଆଜି ହଜାର ହଜାର ଲୋକ ଆଜି ଆମ ଏଠି ଉପସ୍ଥିତ ହୋଇଥିଲେ।